ନମସ୍କାର ଦର୍ଶକ ବନ୍ଧୁ, ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଏ ମହାସତୀ ସାବିତ୍ରୀଙ୍କ ବ୍ରତ। ଏହା ସାବିତ୍ରୀ ଅମାବାସ୍ୟା ନାମରେ ମଧ୍ୟ ଜଣାଯାଏ। ଏହି ଦିନ ସଧବା ନାରୀମାନେ ସ୍ୱାମୀଙ୍କ ଦୀର୍ଘାୟୁର କାମନା କରି ବ୍ରତ କରିଥାନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କିଏ ପ୍ରଥମେ ପାଳନ କରିଥିଲେ ଏହି ବ୍ରତ? ଏହି ବ୍ରତରୁ କ'ଣ ଫଳ ମିଳିଥାଏ? କ'ଣ ରହିଛି ଏହି ବ୍ରତର ପୂଜାବିଧି ଓ ପୌରାଣିକ ମତ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ରହିଛି। ଅର୍ଥାତ୍ ଗୋଟିଏ ବର୍ଷରେ ଆମେ ଅନେକ ପ୍ରକାରର ପର୍ବପର୍ବାଣୀ ଓ ବ୍ରତ ପାଳନ କରିଥାଉ। କିନ୍ତୁ ଏମାନଙ୍କ ମଧ୍ୟରେ କିଛି ଏମିତି ପର୍ବ ବା ବ୍ରତ ରହିଛି, ଯାହାକି କେବଳ ମହିଳାମାନେ ହିଁ ପାଳନ କରନ୍ତି ଏବଂ ସେସବୁ ବହୁତ କଷ୍ଟକର ଥାଏ, କାରଣ ସେହି ବ୍ରତମାନଙ୍କର ନିୟମ ଅତି କଠୋର ଅଟେ। ମହିଳାମାନେ ସେହି ବ୍ରତ ଶେଷ ନ ହେବା ଯାଏଁ ନିର୍ଜଳା ଉପବାସ କରିଥାନ୍ତି। ତାଙ୍କ ପାଇଁ ଅନ୍ନ ଓ ପାଣି ସବୁକିଛି ବର୍ଜନ ଥାଏ ଏବଂ ବିଶେଷ କଥା ଏହା ଯେ ସେମାନେ ଏସବୁ ବ୍ରତ ନିଜ ପାଇଁ ନୁହେଁ, ପରିବାରର ସଦସ୍ୟମାନଙ୍କର ମଙ୍ଗଳ ପାଇଁ କରିଥାନ୍ତି। ଆଜି ଆମେ ସେହିପରି ଏକ ବ୍ରତ ବିଷୟରେ ଜାଣିବା, ଯାହାକି ଏହି ପ୍ରଚଣ୍ଡ ଖରା ଜ୍ୟେଷ୍ଠ ଅମାବାସ୍ୟା ଦିନ ପାଳନ କରାଯାଏ। ଜ୍ୟେଷ୍ଠ ଅମାବାସ୍ୟା ବା ସାବିତ୍ରୀ ବ୍ରତକୁ ନେଇ ମହାଭାରତ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ରହିଛି। ଆସନ୍ତୁ ଜାଣିବା ଏହି ବ୍ରତର ପୌରାଣିକ ମାନ୍ୟତା। ମଦ୍ର ଦେଶର ରାଜା ହେଉଛନ୍ତି ଅଶ୍ୱପତି। ତାଙ୍କ ପାଖରେ ସବୁକିଛି ଥାଇ ମଧ୍ୟ ସେ ଦୁଃଖରେ ରହୁଥିଲେ, କାରଣ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ସେ ଅପୁତ୍ରିକ ଥିଲେ। ପୁତ୍ର ପ୍ରାପ୍ତି ନିମନ୍ତେ ସେ ଅନେକ ହୋମଯଜ୍ଞ ମଧ୍ୟ କରିଥିଲେ। ଶେଷରେ ମା ସାବିତ୍ରୀଙ୍କ କୃପାରୁ ତାଙ୍କୁ ଏକ ଝିଅ କନ୍ୟାର ପ୍ରାପ୍ତି ହେଲା। ରାଜା ଓ ରାଣୀ ବହୁତ ଖୁସି ହେଲେ ଏବଂ ଯେହେତୁ ସେମାନେ ମା ସାବିତ୍ରୀଙ୍କ କୃପାରୁ ସନ୍ତାନ ପାଇଛନ୍ତି, ଝିଅର ନାମ ମଧ୍ୟ ସାବିତ୍ରୀ ରଖିଲେ। ସାବିତ୍ରୀ ରାଜଉଆସରେ ହସ ଖୁସିରେ ବଡ଼ ହେବାକୁ ଲାଗିଲା। ଯେତେବେଳେ ଝିଅର ବିବାହ ବୟସ ହୋଇଗଲା, ରାଜା ମଧ୍ୟ ସାବିତ୍ରୀଙ୍କ ପାଇଁ ସ୍ୱୟଂବର କଲେ। କିନ୍ତୁ ସାବିତ୍ରୀଙ୍କୁ କୌଣସି ରାଜକୁମାର ପସନ୍ଦ ହେଲା ନାହିଁ। ଶେଷରେ ରାଜା ଝିଅ ସାବିତ୍ରୀଙ୍କୁ ପରାମର୍ଶ ଦେଲେ ଯେ ସେ ନିଜ ପାଇଁ ଜଣେ ଯୋଗ୍ୟ ବର ଖୋଜିବ। ଏହାପରେ ସାବିତ୍ରୀ ତାଙ୍କର ସଖୀମାନଙ୍କ ସହିତ ଭ୍ରମଣରେ ବାହାରିଗଲେ। ସେହି ସମୟରେ ସାଳୁଆ ଦେଶର ରାଜା ଦ୍ୟୁମନ୍ତ ସେନ ନିଜ ରାଜ୍ୟରୁ ବିତାଡ଼ିତ ହୋଇ ପୁତ୍ର ସତ୍ୟବାନ ଓ ସ୍ତ୍ରୀଙ୍କ ସହିତ ଏକ ତପୋବନରେ ରହୁଥିଲେ। ସତ୍ୟବାନଙ୍କ ସୁନ୍ଦରତା ଓ ମାତା ପିତାଙ୍କ ପ୍ରତି ଭକ୍ତି ଦେଖି ସାବିତ୍ରୀ ଭାବିଲେ ଯେ ସତ୍ୟବାନ ହିଁ ତାଙ୍କର ବର ହେବା ପାଇଁ ଉପଯୁକ୍ତ ଅଟନ୍ତି। ଏହାପରେ ସାବିତ୍ରୀ ଘରକୁ ଫେରି ଆସିଲେ ଏବଂ ପିତାଙ୍କୁ ସମସ୍ତ କଥା କହିଲେ। ଠିକ୍ ସେହି ସମୟରେ ନାରଦ ମୁନି ସେହି ସ୍ଥାନରେ ଉପସ୍ଥିତ ହୋଇ କହିଲେ, ସତ୍ୟବାନ ସବୁ ଗୁଣରେ ସମ୍ପନ୍ନ ଅଟନ୍ତି, ମାତ୍ର ତାଙ୍କର ଆୟୁଷ ଆଉ ମାତ୍ର ଏକ ବର୍ଷର ହିଁ ଅଛି। ଏହା ଶୁଣି ରାଜା ମଧ୍ୟ ଡରିଗଲେ ଏବଂ ସାବିତ୍ରୀଙ୍କୁ ସତ୍ୟବାନଙ୍କ ବଦଳରେ ଅନ୍ୟ କାହାକୁ ବାଛିବା ପାଇଁ କହିଲେ। କିନ୍ତୁ ସାବିତ୍ରୀ କହିଲେ, ମୁଁ ତାଙ୍କୁ ମୋର ସ୍ୱାମୀ ଭାବରେ ମାନି ସାରିଛି, ତାଙ୍କ ଛଡ଼ା ଅନ୍ୟ କାହାକୁ ମୁଁ ବାହା ହେଇପାରିବି ନାହିଁ। ଏହାପରେ ରାଜା ସାବିତ୍ରୀ ଓ ସତ୍ୟବାନଙ୍କ ବିବାହ କରିଦେଲେ। ଏହାପରେ ସାବିତ୍ରୀ ସତ୍ୟବାନଙ୍କ ସହିତ ଜଙ୍ଗଲରେ ରହିବାକୁ ଲାଗିଲେ। ସେଠାରେ ସେ ସ୍ୱାମୀଙ୍କ ସହ ତାଙ୍କର ଅନ୍ଧ ଶ୍ୱଶୁରଙ୍କ ମଧ୍ୟ ସେବା କରୁଥିଲେ ଏବଂ ମନେ ମନେ ଭାବୁଥିଲେ କେବେ ସେହି ସମୟ ଆସିବ। ନାରଦ କହିଥିବା ସମୟ ଆସିବା 4 ଦିନ ପୂର୍ବରୁ ସାବିତ୍ରୀ ନିର୍ଜଳା ଉପବାସ କରିବାକୁ ଲାଗିଲେ। ଶେଷରେ ସେହି ଦିନ ପହଞ୍ଚିଗଲା। ସବୁଦିନ ଭଳି ସେଦିନ ମଧ୍ୟ ସତ୍ୟବାନ ସାବିତ୍ରୀଙ୍କୁ କହିଲେ ଯେ ମୋତେ କିଛି ଖାଇବା ଦିଅ, ମୁଁ ଜଙ୍ଗଲକୁ କାଠ ହାଣିବା ପାଇଁ ଯିବି। ସାବିତ୍ରୀ କିନ୍ତୁ ସେଦିନ ସ୍ୱାମୀଙ୍କ ସହିତ ଯିବାକୁ ଇଚ୍ଛା ପ୍ରକାଶ କଲେ। ସ୍ୱାମୀଙ୍କ ବାରଣ କରିବା ସତ୍ତ୍ୱେ ସାବିତ୍ରୀ ସାଙ୍ଗରେ ଯିବାକୁ ଜିଦ୍ କଲେ। ଶେଷରେ ଦୁଇ ସ୍ୱାମୀ ସ୍ତ୍ରୀ ଜଙ୍ଗଲକୁ ଗଲେ। କିଛି ସମୟ କାଠ ହାଣିବା ପରେ ସତ୍ୟବାନଙ୍କ ମୁଣ୍ଡ ବୁଲାଇବାକୁ ଲାଗିଲା ଓ ସେ ଗଛରୁ ଓହ୍ଲାଇ ଆସିଲେ। ସାବିତ୍ରୀ କିନ୍ତୁ ଜାଣିଗଲେ ଯେ ସେହି ସମୟ ଆସିଗଲା ଏବଂ ସ୍ୱାମୀଙ୍କୁ ତାଙ୍କ କୋଳରେ ଶୋଇବାକୁ କହିଲେ। କିଛି ସମୟ ପରେ ସେଠାରେ ଯମରାଜ ଆସି ପହଞ୍ଚିଲେ। ଏହା ଦେଖି ସାବିତ୍ରୀ ପଚାରିଲେ, ଆପଣ କିଏ ମହାତ୍ମା? ଯମରାଜ କହିଲେ, ମୁଁ ହେଉଛି ଜନ୍ତୁପତି ଯମରାଜ। ସାବିତ୍ରୀ, ମୁଁ ଏଠାକୁ କାହିଁକି ଆସିଛି ତୁମେ ଭଲ ଭାବରେ ଜାଣିଛ। ତୁମ ସ୍ୱାମୀଙ୍କ ଆୟୁଷ ସମାପ୍ତ ହୋଇସାରିଛି। ଏତିକି କହି ଯମରାଜ ସତ୍ୟବାନଙ୍କ ପ୍ରାଣ ଘେନି ସେଠାରୁ ଯିବାକୁ ଲାଗିଲେ। ସାବିତ୍ରୀ ମଧ୍ୟ ଯମରାଜଙ୍କ ପଛେ ପଛେ ଧାଇଁଲେ। ଏହା ଦେଖି ଯମରାଜ କହିଲେ, ତୁମେ ଏଠାରୁ ଫେରିଯାଅ ସାବିତ୍ରୀ, ପଛରେ ଧାଇଁ କିଛି ଲାଭ ନାହିଁ। ସାବିତ୍ରୀ କହିଲେ, ମୁଁ ପତିବ୍ରତା ନାରୀ ଅଟେ, ପତିଙ୍କ ବିନା ମୁଁ କଣ କରିବି? ମୋର ପତି ଯୁଆଡ଼େ ଯିବେ ମୁଁ ମଧ୍ୟ ସେଇଠି ରହିବି।
ଯମରାଜଙ୍କ ବୁଝେଇବା ସତ୍ତ୍ୱେ ସାବିତ୍ରୀ ମାନିଲେ ନାହିଁ। ଫଳରେ ଯମରାଜ ସ୍ୱାମୀଙ୍କ ଜୀବନ ଛଡ଼ା ଏକ ବର ମାଗିବା ପାଇଁ କହିଲେ। ଏହାପରେ ସାବିତ୍ରୀ ଅନ୍ଧ ଶ୍ୱଶୁରଙ୍କ ନେତ୍ର ଭଲ କରିଦିଅ ବୋଲି କହିଲେ। ଯମରାଜ ତଥାସ୍ତୁ କହି ଆଗକୁ ଚାଲିବାକୁ ଲାଗିଲେ। ସାବିତ୍ରୀ ପୁଣି ପଛରେ ଗୋଡ଼େଇବାକୁ ଲାଗିଲେ। ଯମରାଜ ଏହା ଦେଖି ପୁଣି ଥରେ ଏକ ବର ମାଗିବାକୁ କହିଲେ। ଏଥର ସାବିତ୍ରୀ ଶ୍ୱଶୁରଙ୍କୁ ତାଙ୍କର ରାଜ୍ୟ ମିଳିଯାଉ ବୋଲି କହିଲେ। ଯମରାଜ ତଥାସ୍ତୁ କହି ଆଗକୁ ଚାଲିବାକୁ ଲାଗିଲେ। ସାବିତ୍ରୀ ପୁଣି ଥରେ ପଛରେ ପଛରେ ଆସୁଥାନ୍ତି। ଏହା ଦେଖି ଯମରାଜ କହିଲେ, ସାବିତ୍ରୀ, ତୁମକୁ ଶେଷ ଥର ପାଇଁ କହୁଛି, ଏଠାରୁ ଫେରିଯାଅ। ତୁମେ ଆଉ ଆଗକୁ ଯାଇପାରିବ ନାହିଁ। ସାବିତ୍ରୀ କହିଲେ, ସ୍ୱାମୀଙ୍କ ଛଡ଼ା ମୋର କିଏ ଅଛି? ମୁଁ କାହା ମୁହଁ ଚାହିଁ ବଞ୍ଚିବି? ଏହା ଶୁଣି ଯମରାଜ ଆଉ ଏକ ବର ମାଗିବା ପାଇଁ କହିଲେ। ଏଥର ସାବିତ୍ରୀ ଏକ ପୁତ୍ର ସନ୍ତାନର ବର ମାଗିନେଲେ। ଯମରାଜ ତଥାସ୍ତୁ କହି ଆଗକୁ ଚାଲିବାକୁ ଲାଗିଲେ। ସାବିତ୍ରୀ ପୁଣି ପଛରେ ପଛରେ ଗୋଡ଼େଇବାକୁ ଲାଗିଲେ ଏବଂ ଯମରାଜଙ୍କୁ କହିଲେ, ତୁମେ ହେଉଛ ଜନ୍ତୁପତି, ତୁମକୁ ସାରା ସଂସାର ମାନୁଛି, କିନ୍ତୁ ତୁମେ ଯଦି ନିଜ କଥା ନିଜେ ରକ୍ଷା କରିପାରିବ ନାହିଁ, ତାହେଲେ ତୁମର କଣ ଯଶ ରହିବ? ଏହାପରେ ଯମରାଜ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମୁଁ ମୋର କେଉଁ କଥା ରଖିପାରିଲି ନାହିଁ? ସାବିତ୍ରୀ କହିଲେ, ମୁଁ ହେଉଛି ଏକ ପତିବ୍ରତା ନାରୀ। କିଛି ସମୟ ଆଗରୁ ଆପଣ ମୋତେ ଏକ ପୁତ୍ର ପ୍ରାପ୍ତିର ବର ଦେଇଛନ୍ତି। ଯଦି ଆପଣ ମୋ ସ୍ୱାମୀଙ୍କ ଜୀବନ ଫେରାଇବେ ନାହିଁ, ତାହେଲେ ଏହା କିପରି ସମ୍ଭବ? ସାବିତ୍ରୀଙ୍କ ଏପରି କଥା ଶୁଣି ଯମରାଜ ମଧ୍ୟ କହିଲେ, ଆଜି ତୁମ ପତିଭକ୍ତି ଉପରେ ସଂସାରର ନିୟମକୁ ମଧ୍ୟ ହାରିବାକୁ ପଡ଼ିଛି। ଏହା କହି ଯମରାଜ ସତ୍ୟବାନଙ୍କ ଜୀବନ ଫେରାଇ ଦେଲେ ଓ ସାବିତ୍ରୀଙ୍କୁ ଜୀବନ ସାରା ସ୍ୱାମୀଙ୍କ ସହ ଖୁସିରେ ରହିବାର ଆଶୀର୍ବାଦ କରି ସେଠାରୁ ଚାଲିଗଲେ। ଧୀରେ ଧୀରେ ସତ୍ୟବାନ ଭଲ ହେବାକୁ ଲାଗିଲେ। ଅନ୍ଧ ଶ୍ୱଶୁରଙ୍କ ଆଖି ଓ ତାଙ୍କର ରାଜ୍ୟ ମଧ୍ୟ ମିଳିଗଲା। ଏହାପରେ ସମସ୍ତେ ହସ ଖୁସିରେ ଜୀବନ ଅତିବାହିତ କଲେ। ସେହି ଦିନଠାରୁ ସମସ୍ତ ସଧବା ନାରୀମାନେ ସ୍ୱାମୀଙ୍କ ଦୀର୍ଘାୟୁର କାମନା କରି ସାବିତ୍ରୀ ବ୍ରତ କରିଥାନ୍ତି ଏବଂ ବିଶ୍ୱାସ ଅଛି ଯେ ଏହି ବ୍ରତ କରିବା ଦ୍ୱାରା ସ୍ୱାମୀଙ୍କ ସମସ୍ତ ଦୋଷ ଖଣ୍ଡନ ହୋଇଥାଏ।
ସୁନ୍ଦର ପୌରାଣିକ କଥା। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦର୍ଶକ ବନ୍ଧୁ, ଏହା ଥିଲା ମହାସତୀ ମା ସାବିତ୍ରୀଙ୍କ ବ୍ରତ ବିଷୟରେ ଏକ